ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ପୁଣି ଥରେ ଅନ୍ତର ଭରି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସ୍ୱାଗତ କରିବା ପୂର୍ବରୁ ସ୍ୱତଃପ୍ରବୃତ୍ତ ଭାବରେ ହୃଦୟ କନ୍ଦରରେ ଗୁଞ୍ଜରିତ ହୁଏ ସେମିତି ଏକ ଚମତ୍କାର କଥା ଯେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଯେତେବେଳେ ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମା ଏବଂ ପାଳନକର୍ତ୍ତା ଭଗବାନ ବିଷ୍ଣୁ ଏବଂ ସଂହାରକର୍ତ୍ତା ଦେବଦେବ ମହାଦେବ, ତ୍ରିଦେବଙ୍କୁ ସୃଷ୍ଟିର ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବାଣ୍ଟି ଦିଆଗଲା। କୁହାଗଲା କ'ଣ ନା ବ୍ରହ୍ମା ସୃଷ୍ଟି କରିବେ, ବିଷ୍ଣୁ ପାଳନ କରିବେ ଏବଂ ଦେବଦେବ ମହାଦେବ ସଂହାର କରିବେ। ଏ ସଂହାରର ଆବଶ୍ୟକତା କ'ଣ? ଯଦି କୌଣସି ଜିନିଷ ଅନ୍ତ ନ ହେବ ତାହେଲେ ତାର ନୂତନ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଏକ ନୂତନ ସୃଷ୍ଟି ପାଇଁ ଆପଣଙ୍କୁ କାହାର ଏକ ଅନ୍ତ କରିବାକୁ ପଡ଼ିବ। ତେଣୁ କାଳଚକ୍ରର ଗତି ଅନୁସାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନଙ୍କର ଅନ୍ତ ହୁଏ ଏବଂ ପୁଣି ଏକ ନୂତନ ସୃଷ୍ଟିର ଅୟମ ଆରମ୍ଭ ହୁଏ। କିନ୍ତୁ ଆପଣ ଭାବିବେ, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଁ ଯଦି ସେ ଦାୟିତ୍ୱରୁ ନିର୍ବାହ କରିନପାରେ, ମୁଁ ଆଉ କିଛି ନୂତନ ଦାୟିତ୍ୱ ନିଏ, ତାହେଲେ ମୋତେ ଦଣ୍ଡ ଦିଆଯିବ। ମୋତେ ଦିଆଯାଇଛି ଯେ ଗଛତକ କାଟି ଏ ରାସ୍ତାକୁ ସଫା କରିବା ପାଇଁ, କିନ୍ତୁ ସେଇ ରାସ୍ତାରେ ଯଦି ମୁଁ ଗଛ ଲଗେଇଦେବି ତାହା ଦୁର୍ଘଟଣାର କାରଣ ହେବ। କିନ୍ତୁ ଆପଣ ଯେଉଁମାନଙ୍କ କଥା କହିବେ, ଭଗବାନ ବିଷ୍ଣୁ କେବେ କେବେ ଯୋନି ସମ୍ଭୂତ ହେଇଛନ୍ତି ଏବଂ ଭଗବାନ ବ୍ରହ୍ମା ସେ ନିଜେ ନିଜେ ତ ପଦ୍ମଯୋନି ସମ୍ଭୂତ, କିନ୍ତୁ ଏକମାତ୍ର ଅଯୋନି ସମ୍ଭୂତ ହେଉଛନ୍ତି ଦେବ ଦେବ ମହାଦେବ, ଯାହାଙ୍କର ସମଗ୍ର ଚର୍ଚ୍ଚା ଭିତରେ, ସମଗ୍ର ପୁରାଣର ତଥ୍ୟ ଓ ଆଲେଖ୍ୟ ଭିତରେ ଯେ ଦେବଦେବ ମହାଦେବ କୋଉଠି ଯୋନି ସମ୍ଭୂତ ହେଇଛନ୍ତି ତାହା କୌଣସି ପ୍ରକାର ଉଲ୍ଲେଖ ନାହିଁ। କାରଣ ସେ ସ୍ୱୟଂଭୂ, ସେ ସ୍ୱୟଂ ଜାତ ହେଇଛନ୍ତି। ତେଣୁ ବିଧି ବ୍ୟବସ୍ଥା ଭିତରେ ସୃଷ୍ଟିର ନୀତି ନିୟମର ସେ ସମଗ୍ର ଉର୍ଦ୍ଧ୍ୱରେ ଏକଥା ବାରମ୍ବାର ଶାସ୍ତ୍ର ସତ ମୁଖରେ ସ୍ୱୀକାର ମଧ୍ୟ କରିଛନ୍ତି। ତେଣୁ ସେଇଥିପାଇଁ ଯିଏ ସଂହାରକର୍ତ୍ତାର ଦାୟିତ୍ୱ ନେଲେ, ଯିଏ କେବଳ ଦଣ୍ଡ ଦେବାର ଦାୟିତ୍ୱ ଦିଆଗଲା, ଯିଏ ଆବଶ୍ୟକ ସମୟରେ ସମୟାନୁକ୍ରମେ ତାର ଅନ୍ତ କରିବାର ଦାୟିତ୍ୱ ନେଲେ, ସେ ପୁନଶ୍ଚ ଏ ସମଗ୍ର ସୃଷ୍ଟିକୁ ସୁରକ୍ଷା ଦେଲେ। ଆପଣ କହିବେ ଏହା ସମ୍ଭବ କେମିତି ହେଲା? ସୁରକ୍ଷିତ ରଖିବାର, ପାଳନ କରିବାର ଦାୟିତ୍ୱ ତ ବିଷ୍ଣୁଙ୍କର, ବିଷ୍ଣୁ ଏ ଦାୟିତ୍ୱ ନିର୍ବାହ କଲେ ନାହିଁ କେମିତି? କେବଳ ଆଉ କେବଳ ଦେବଦେବ ମହାଦେବ କେମିତି ସଂହାରକର୍ତ୍ତାରୁ ସୁରକ୍ଷାକର୍ତ୍ତାରେ ରୂପାନ୍ତରିତ ହେଲେ? ଯିଏ ମାରେ ସିଏ ତାରେ, ଏ କଥା କେମିତି ପ୍ରତିପାଦିତ ହେଲା ଲୋକ କଥାରେ? ଆପଣ ବି ଗାଁ ଗହଳିରେ କହନ୍ତି ନା, ବାପା ତ ଗାଳି ଦେଲା, ଯିଏ ମାରେ ସିଏ ତାରେ, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଏ ପ୍ରତ୍ୟେକ ଲୋକ କଥା ଭିତରେ କୌଣସି ନା କୌଣସି ଆମ ଜୀବନକୁ ସୁମାର୍ଗରେ ପରିଚାଳିତ କରିବା ପାଇଁ ଅନେକ ତଥ୍ୟ ଅଦୃଶ୍ୟ ଭାବରେ, ଲୁକାୟିତ ଭାବରେ ଲୁଚିକି ରହିଛି। ତେଣୁ ଯିଏ ମାରେ ସିଏ ତାରେ, ଏକଥା କାହିଁକି କୁହାଗଲା? ଯଦି ବାପା ମାଆଙ୍କ ପାଖରେ ଏକଥା ଲଗେଇ ଦିଆଗଲା ଯେ ସୃଷ୍ଟିର ପିତା, ଯିଏ ଜଗତ ପିତା, ଯେଉଁଠି କୁହାଗଲା ଜଗଦେକ ପିତ୍ରେ ବୋଲି ଶଙ୍କରାଚାର୍ଯ୍ୟ ସ୍ୱୀକାର କଲେ, ସିଏ ଜଗତର ପିତା, ତାହେଲେ ସିଏ କେମିତି ମାରିଲେ, କେମିତି ତାରିଲେ? ନା ଯେତେବେଳେ ଦେବବଳରେ ବଳିଆନ ହେଇ ସେ ବଳର ଅପବ୍ୟବହାର କରି ଅଳକାପୁରୀରୁ ବିତାଡ଼ିତ କଲେ, ସ୍ୱର୍ଗପୁରୀରୁ ବିତାଡ଼ିତ କଲେ ସମଗ୍ର ଦେବକୂଳକୁ ଅସୁରକୂଳ, ଏବଂ ପରିଶେଷରେ ସେମାନଙ୍କର ତାଡ଼ନାରେ, ସେମାନଙ୍କର ପୀଡ଼ାରେ ଯେତେବେଳେ ତ୍ରାହି ତ୍ରାହି ଚିତ୍କାର କରୁଥିଲେ ଦେବକୂଳ, ସେତେବେଳେ ଭଗବାନ ବିଷ୍ଣୁଙ୍କ ନିକଟରେ ଯେତେବେଳେ ସମସ୍ତେ ଗୁହାରି କଲେ, ଭଗବାନ ବିଷ୍ଣୁ କ'ଣ କହିଲେ ନା ଅସୁରମାନଙ୍କ ସହିତ ସନ୍ଧି କରିଦିଅ। ଆଶ୍ଚର୍ଯ୍ୟ ହେଲେ ଦେବକୂଳ, କହିଲେ ଯେଉଁମାନେ ଆମକୁ ବିତାଡ଼ିତ କଲେ, ଯେଉଁମାନେ ଆମର ଚିରଶତ୍ରୁ, ଯେଉଁମାନେ ଆମଠାରୁ ପାଇଥିବା ବରଦାନକୁ ଅପବ୍ୟବହାର କରି ଆମ ବିରୁଦ୍ଧାଚରଣ କଲେ, ଆମେ ସେମାନଙ୍କର ସନ୍ଧି ବସିବୁ, ସେମାନଙ୍କ ସହିତ ସନ୍ଧି କରିବୁ, ଏହା ଆମ ସ୍ୱାଭିମାନର ଅନ୍ତ ନୁହଁ ତ? କିନ୍ତୁ ତୋ ମାୟା ତୋତେ ଅଗୋଚର କେମିତି ଜାଣିବ ଏ ନର? ମାୟାଧର କହିଲେ ଏହା ହିଁ ଏକମାତ୍ର ଉପାୟ।
ତାଙ୍କ ସହିତ ସନ୍ଧି କରିବାକୁ ପଡ଼ିବ। ଆଉ ସନ୍ଧିରେ କ'ଣ କରାଯିବ ନା ଏ ସମୁଦ୍ର ମନ୍ଥନ କରାଯିବ। ଯାହା ଯାହା ଦିବ୍ୟ ଚିଜ, ଦିବ୍ୟ ପଦାର୍ଥମାନ ଉତ୍ପନ୍ନ ହେବ, ତାକୁ ଆମେ ଦେବାସୁରଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ନେବା। ଏବଂ ସେଇଠି ଯେତେବେଳେ ଅମୃତ ଉତ୍ପନ୍ନ ହେବ, ଯେତେବେଳେ ଅମୃତ ଆପଣମାନେ ପ୍ରାପ୍ତ କରିବେ, ସେତେବେଳେ ଆପଣମାନେ ଅମର ହେଇଯିବେ। ତେଣୁ ଦେବତାମାନେ ଆରମ୍ଭରୁ ବି ଅମର ନଥିଲେ। ଯେତେବେଳେ ଅମୃତ ପାନ କଲେ, ତାପରେ ଅମରତ୍ୱ ପ୍ରାପ୍ତି ହେଲା। ତେଣୁ ବେଳେବେଳେ ପ୍ରଶ୍ନ ଆସେ, ଦେବତାମାନେ କ'ଣ ଆରମ୍ଭରୁ ଅମର ନା ପ୍ରକ୍ରିୟାକରଣ ମାଧ୍ୟମରେ ଅମର? ତେଣୁ ଏହା ଅନନ୍ୟ ଉପାୟ ହେଇ ଆଉ କୌଣସି ଉପାୟ ନଥିବାରୁ, ଏହାର କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଦେବାସୁରଙ୍କ ମଧ୍ୟରେ ସନ୍ଧି ହେଲା। ନିଷ୍ପତ୍ତି ନିଆଗଲା ଯେ କ୍ଷୀରାବ୍ଧିକୁ ମନ୍ଥନ କରାଯିବ। ମନ୍ଥନ କେମିତି ହେବ ନା ମନ୍ଦର ପର୍ବତକୁ ଦଣ୍ଡ ଆକାରରେ ଧାରଣ କରାଯିବ, ବାସୁକି ନାଗକୁ ରଜ୍ଜୁ ଆକାରରେ ବ୍ୟବହାର କରାଯିବ। ଗୋଟେ ପଟେ ଦେବତା ରହିବେ, ଗୋଟେ ପଟେ ଅସୁର ରହିବେ ଏବଂ ଖୁଆ ଦଣ୍ଡ କରିକି ସମୁଦ୍ର କ୍ଷୀରାବ୍ଧିକୁ ମନ୍ଥନ କରାଯିବ। ଯେତେବେଳେ ମନ୍ଥନ ଆରମ୍ଭ ହେଲା, ମନ୍ଦର ପର୍ବତ ସମୁଦ୍ରର ଭିତରକୁ ଭିତରକୁ ଯିବାକୁ ଲାଗିଲେ, ମନ୍ଥନ ହେଇପାରିଲା ନାହିଁ। ସେତେବେଳେ ଭଗବାନ ବିଷ୍ଣୁ ଦ୍ୱିତୀୟ ଅବତାର କଚ୍ଛପ ଅବତାରକୁ ଧାରଣ କରିଦେଇ ମହାପ୍ରଭୁ କ'ଣ କଲେ ନା ମନ୍ଦର ପର୍ବତକୁ ଧାରଣ କଲେ ନିଜର ପୃଷ୍ଠ ଦେଶରେ, ଚକ୍ର ଗରିଷ୍ଠେ, ଚକ୍ର ଉପକ ତାଙ୍କ ପୃଷ୍ଠ ଦେଶରେ ଏ ଗରିଷ୍ଠକୁ ଧାରଣ କଲେ ସେ। ଏବଂ ଅସୁରମାନେ କ'ଣ କହିଲେ? କହିଲେ ଆମେ ଶ୍ରେଷ୍ଠ, ତେଣୁ ବାସୁକୀଙ୍କର ମସ୍ତକ ଭାଗକୁ ଆମେ ଧରିବୁ, ଆମେ ତାର ଲାଞ୍ଜ ଭାଗକୁ ଧରିବୁ ନାହିଁ, ଏହା ଆମ ସ୍ୱାଭିମାନକୁ ବାଧା ଦେଉଛି। ଖୁସି ଖୁସି ରାଜି ହେଇଗଲେ ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ଦେବତାମାନେ। କାରଣ ଯେତେବେଳେ ଦେବାସୁରଙ୍କର ମନ୍ଥନ ହେଲା ସମୁଦ୍ର, ଯେତେବେଳେ ବାସୁକୀ କ୍ଷତାକ୍ତ ହେଉଥିଲେ ମଝିରେ ମଝିରେ, ତାଙ୍କ ବିଷଜ୍ୱଳା ଅସୁରମାନଙ୍କ ଉପରେ ପଡ଼ୁଥିଲା। କାରଣ ଅସୁରମାନେ କହିଥିଲେ ଆମେ ଶ୍ରେଷ୍ଠ, ଆମେ ତାଙ୍କର ମସ୍ତକ ପଟ ଧାରଣ କରିବୁ। ଯିଏ ପଦପଟ ଧାରଣ କରେ ସେ ଚିରକାଳ ସୁରକ୍ଷିତ ହେଇଯାଏ। ଏ କଥା ବି ଏ ପ୍ରକୃତି ଆମକୁ ଶିଖେଇଛି ଏହା ମାଧ୍ୟମରେ। ଏବଂ ଅନେକ ଦିବ୍ୟ ଚିଜ ଯେତେବେଳେ ଉତ୍ପନ୍ନ ହେଲା, ଐରାବତ ହସ୍ତୀଠାରୁ ଆରମ୍ଭ କରି ଉଚ୍ଚୈଶ୍ରବା ଅଶ୍ୱ ପର୍ଯ୍ୟନ୍ତ ଅନେକ କଥା, କ୍ଷୀରାବ୍ଧି ତନୟା ମା ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି ଅଷ୍ଟ ଅପ୍ସରାଙ୍କ ପର୍ଯ୍ୟନ୍ତ, ଧନ୍ୱନ୍ତରୀଙ୍କ ପାଖରୁ ଅମୃତ କଳସ ତ ପ୍ରାପ୍ତ ହେଲା। ମୋହିନୀ ରୂପରେ ଭଗବାନ ବିଷ୍ଣୁ ତାକୁ ଛଳ କରି ଦେବତାମାନଙ୍କୁ ଦେଇ ତାଙ୍କୁ ଅମରତ କରିଦେଲେ। କିନ୍ତୁ ଏ ଅମୃତ ପୂର୍ବରୁ ଉତ୍ପନ୍ନ ହେଇଥିଲା କାଳକୂଟ ବିଷ। ଏ କାଳକୂଟ ବିଷ ଉତ୍ପନ୍ନ ହେଲା ପରେ ସମସ୍ତ ଦେବାସୁରମାନେ ହା ହା ଚିତ୍କାର କରିଥିଲେ ଯେ ବିଷ ଯଦି ସମଗ୍ର ସୃଷ୍ଟିରେ ପ୍ରବଲ୍ୟ ହେବ, તે ସମଗ୍ର ସୃଷ୍ଟି ଧ୍ୱଂସ ହେଇଯିବ, ଆମେ କେହି ନିବର୍ତ୍ତି ପାରିବୁ ନାହିଁ। ବିଷ୍ଣୁ ଯେତେବେଳେ ଅସାମର୍ଥତା ପରିପ୍ରକାଶ କଲେ, ବ୍ରହ୍ମା ଯେତେବେଳେ ଅସାମର୍ଥତା ପରିପ୍ରକାଶ କଲେ, ସେତେବେଳେ କିଛି ନ ବିଚାରି ତାକୁ ଆକଣ୍ଠ ପାନ କଲେ ଦେବଦେବ ମହାଦେବ ଏବଂ ନିଜେ ନୀଳକଣ୍ଠରେ ରୂପାନ୍ତରିତ ହେଇଗଲେ, ସମଗ୍ର ସୃଷ୍ଟିକୁ ସୁରକ୍ଷିତ କଲେ। ଯିଏ ମାରିଲା ବାଲା, ଯିଏ ସଂହାରକର୍ତ୍ତା, ସେ ସମଗ୍ର ସୃଷ୍ଟିକୁ ତାରିଲେ। ସେଦିନ କେବଳ ପ୍ରାଣୀ ନୁହଁ, ଦେବତା ଅସୁରମାନଙ୍କୁ ମଧ୍ୟ ସୁରକ୍ଷା ଦେଲେ। କାଳକୂଟ ବିଷକୁ ପାନ କରି ନୀଳକଣ୍ଠ ପାଲଟି ଗଲେ। ଏଇଠି ଭକ୍ତଟିଏ ଦିନେ ପ୍ରଶ୍ନ କଲା ଯେ ପ୍ରଭୁ, ଆପଣ ଏ କାଳକୂଟ ବିଷକୁ ପାନ କଲେ କେମିତି? ଏ ରହସ୍ୟକୁ ଉନ୍ମୋଚନ କରନ୍ତୁ। ଏ ରହସ୍ୟ ଜାଣିଗଲେ ବିଷୟା ବିଷରେ ରସିଥିବା କଳିଯୁଗର ମଣିଷମାନେ ବି ଏ ବିଷରୁ ଉଦ୍ଧାର ପାଇପାରିବେ। ଭଗବାନ ବିଷ୍ଣୁଙ୍କର କଥାକୁ ନେଇ ରାମ ଏକଥା ଚମତ୍କାର ଭାବରେ ସେଦିନ ଉନ୍ମୋଚନ କରିଥିଲେ ଦେବଦେବ ମହାଦେବ। କହିଲେ, ଏ ରହସ୍ୟ କ'ଣ ନା ଯେତେବେଳେ ବିଷ ମୁଁ ପାନ କଲି, ଭାବିଲି ଯଦି ଭିତରକୁ ଦେବି ମୁଁ ସ୍ୱୟଂ ଧ୍ୱଂସ ହେବି, ଯଦି ମୁଁ ବାହାରକୁ ଦେବି ସୃଷ୍ଟି ଧ୍ୱଂସ ହେବ। ତାହେଲେ କ'ଣ କଲେ? କାହିଁକି ନା ବିଷ ପିଉ ପିଉ ଅଟକିଗଲା ଯାହାର ଗଳାରେ, ସେ ଭୋଳାନାଥ। କହିଲେ ବିଷ ସହିତ ଦୁଇଟା ଅକ୍ଷରକୁ ମିଶାଇ ଦେଲି। ନାମ ବ୍ରହ୍ମର ଇଏ ଅପୂର୍ବ ତତ୍ତ୍ୱ। କହିଲେ ବିଷ ସହିତ ରାମଙ୍କୁ ମିଶାଇ ଦେଲି। ଆପଣ ରାମେଶ୍ୱର ଯାଆନ୍ତି ନା, ଏ ରାମେଶ୍ୱର କିଏ ନା ରାମସ୍ୟ ଈଶ୍ୱର ଇତି ରାମେଶ୍ୱର, ରାମ ଇତି ଈଶ୍ୱର ରାମେଶ୍ୱର। ରାମ ଯାହାଙ୍କର ଈଶ୍ୱର ସେ ହେଉଛନ୍ତି ରାମେଶ୍ୱର, ଏବଂ ରାମଙ୍କର ଯିଏ ଈଶ୍ୱର ସେ ମଧ୍ୟ ହେଉଛନ୍ତି ରାମେଶ୍ୱର। ଅର୍ଥାତ୍ ହରି ଆଉ ହର ଏକ ଆଉ ଅଭିନ୍ନ। କହିଲେ ବିଷ ସହିତ ରାମ ଶବ୍ଦକୁ ମିଶାଇ ଦେଲି, ବିଷ ଆଉ ରାମ ମିଶି ବିଶ୍ରାମ ପାଲଟି ଗଲା, ମୁଁ ମହାସମାଧିରେ ଲୀନ ହେଇଗଲି। ତେଣୁ ବିଷ ଆଉ ଶାରୀରିକ ପ୍ରକ୍ରିୟା କରି ନା ତଳକୁ ଯାଇପାରିଲା ନା ଆଗକୁ ଯାଇପାରିଲା। ସୃଷ୍ଟି ବି ରକ୍ଷା ହେଲା, ମୁଁ ସ୍ୱୟଂ ରକ୍ଷା ହେଲି, କେବଳ ମୁଁ ନୀଳକଣ୍ଠ ରୂପାନ୍ତରିତ ହେଲି। ତେଣୁ ଯିଏ ମାରେ ସିଏ ତାରେ। ତେଣୁ ଯିଏ ମାରିପାରେ ସେ ତାରିପାରେ। ଯିଏ ମାରିବାର ଶକ୍ତି ରଖିଛି ବୋଲି ସେ ତାରିବାର ସାମର୍ଥ୍ୟ ବି ରଖିଛି। ତେଣୁ ତାରି ଚରଣାର ବିନ୍ଦରେ ସମର୍ପଣ କରିଦେଲେ ଆଜି ସିନା ସାମୟିକ ଦଣ୍ଡ ମିଳିବ, କିନ୍ତୁ ଜୀବନର ଅନ୍ତ ନିଶ୍ଚିତ ଭାବରେ ମୁକ୍ତିର ପଥ ପ୍ରଶସ୍ତ ହେବ। ତେଣୁ ବିଷୟା ବିଷକୁ ପାନ କରିବାର ସାମର୍ଥ୍ୟ ପ୍ରାପ୍ତ କରିବାକୁ ହେଲେ ଦେବଦେବ ମହାଦେବଙ୍କର ଚରଣାରବିନ୍ଦରେ ସମର୍ପଣ ହେବାକୁ ହୁଏ। କାରଣ ଯିଏ ମାରେ ସିଏ ତାରେ। ଆପଣ ବି ତରି ଯାଆନ୍ତୁ। ଏଇ ପ୍ରାର୍ଥନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଓମ୍ ନମଃ ଶିବାୟ।